ସୋ ଫ୍ରେଣ୍ଡସ୍, ଏଇଟି ହେଉଛି ଗୋଟେ ଗ୍ରୀନ୍ ଚିଲି। ଏହାକୁ ଶୁଆ ଆଦି ଜୀବମାନେ ବହୁତ ଆରାମରେ ଖାଇଥାନ୍ତି, କିନ୍ତୁ ମଣିଷମାନେ ଏହାକୁ ଖାଇଲେ ବହୁତ କଷ୍ଟ ପାଇଥାନ୍ତି ଏବଂ ସେମାନଙ୍କର ପାଟି ଭିତରଟା ପୋଡ଼ି ହୋଇଗଲା ଭଳି ଲାଗିଥାଏ। ତେବେ ଏହିପରି କ'ଣ ପାଇଁ ହୋଇଥାଏ? ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଏହାର ପଛର କାରଣ। ଦର୍ଶକ ବନ୍ଧୁ, ଲଙ୍କା କଞ୍ଚା ହେଉ ବା ଶୁଖିଲା, ସେମାନଙ୍କ ଭିତରେ ଥାଏ ଏକ ରାସାୟନିକ ପଦାର୍ଥ, ଯାହାର କି ନାମ ହେଉଛି କ୍ୟାପସାଇସିନ୍। ଏହି ପଦାର୍ଥଟି ଆମ ପାଟିରେ ଥିବା ହିଟ୍ ରିସେପ୍ଟର ମାନଙ୍କ ସହିତ ଖେଳିଥାଏ, ଯାହାଫଳରେ କି ପାଟି ଭିତରେ ବର୍ଣ୍ଣିଂ ସେନ୍ସେସନ୍ ଅନୁଭବ ହୋଇଥାଏ। କୌଣସି ଲଙ୍କା କେତେ ରାଗ ତାହାକୁ ମେଜର କରିବା ପାଇଁ 1912ରେ ଜଣେ ଆମେରିକାନ ଫାର୍ମାସିଷ୍ଟ ଏକ ସ୍କେଲ୍ ତିଆରି କରିଥିଲେ, ଯାହାର କି ନାମଟି ହେଉଛି ଦ ସ୍କୋଭେଲ ହିଟ୍ ୟୁନିଟ୍ ସ୍କେଲ୍। ଆପଣମାନଙ୍କ ଜାଣିବା ପାଇଁ, ପିଓର କ୍ୟାପସାଇସିନ୍ର SHU rating ହେଉଛି 16 ମିଲିୟନ। ତାହେଲେ ଆଜିର ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନଟିକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ମିସ୍ ହେବ ନାହିଁ। ଶୀଘ୍ର ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଶିଖିବା ଜାରି ରଖନ୍ତୁ ଏବଂ ଉତ୍ସୁକ ରହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।